ବୌଦ୍ଧରେ ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସିଛି। କନ୍ଧମାଳ ବ୍ଲକ ଖଟଖଟିଆ ପଞ୍ଚାୟତର ଜାଳପାଲି ଗାଁର ବଲ୍ଲଭ ଧରେଇ ବିଷ ପିଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି। ଫସଲ ହାନି ଯୋଗୁଁ ଗତକାଲି ବଲ୍ଲଭ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ବଲ୍ଲଭଙ୍କର ମୃତ୍ୟୁ ହୋଇଛି। ଚଳିତ ବର୍ଷ ଚାଷ ପାଇଁ ସେ ଋଣ ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଭାର୍ଜନ ପ୍ରଧାନ। ଭାର୍ଜନ, ଯେଉଁ ଅଭିଯୋଗ ଆସୁଛି ଯେ ଚାଷୀ ଆତ୍ମହତ୍ୟା କରିଥିବାର, ଚିକିତ୍ସାଧୀନ ଅବସ୍ଥାରେ ବଲ୍ଲଭଙ୍କର ମୃତ୍ୟୁ ଘଟିଛି, ପ୍ରକୃତରେ ମୂଳ କାରଣ କ'ଣ କୁହାଯାଉଛି?
ଦେଖନ୍ତୁ ଭବାନୀ, ବଲ୍ଲଭ ଦରଦୀ ଯିଏକି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ଜାଲପାଲି ଗାଁର ଚାଷୀ, ସେ ଗତକାଲି ବିଷପାନ ଅପରାହ୍ନ କରିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ସୋନପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଆଜି ସକାଳୁ ତାର ମୃତ୍ୟୁ ହୋଇଛି। ତେବେ ଋଣଗ୍ରସ୍ତ ଯୋଗୁଁ ମାନସିକ ଚାପରେ ସେ ବିଷପାନ କରିଥିବା ତାର ପରିବାର ଲୋକ ଅଭିଯୋଗ କରିଛନ୍ତି। ଲୋକଙ୍କ ଅଭିଯୋଗ ହେଲା ଯେ ମୃତ ଚାଷୀ ଶିଉଳିପଦର ସେବା ସମବାୟ ସମିତିରୁ 30,000 ଟଙ୍କା ଏବଂ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 50,000 ଟଙ୍କା ଋଣ କରିଥିଲେ ଏବଂ ସେ ଋଣ ଟଙ୍କାକୁ ନେଇ ସୁଦିନ ପରିବର୍ତ୍ତେ କିଛି ଦିନ ହେଲା ମାନସିକ ଭାରସାମ୍ୟରେ ଥିଲେ ଏବଂ ବିଷପାନ କରିଥିବା ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି। ଭବାନୀ।
ବହୁତ ବହୁତ ଧନ୍ୟବାଦ ଭାର୍ଜନ ପ୍ରଧାନ। ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଫସଲ ହାନି ଯୋଗୁଁ ଗତକାଲି ବଲ୍ଲଭ, ଯିଏକି ଜଣେ ଚାଷୀ, ସେ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ବା ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଆଜି ବଲ୍ଲଭଙ୍କର ମୃତ୍ୟୁ ହୋଇଛି। ଚଳିତ ବର୍ଷ ଚାଷ ପାଇଁ ସେ ଋଣ ନେଇଥିଲେ ଏବଂ ଫସଲ ହାନି ଯୋଗୁଁ ଚାପଗ୍ରସ୍ତ ହୋଇ ଋଣଭାର ଯୋଗୁଁ ସେ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି।